ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ଆକାଉଣ୍ଟକୁ ଗଲା 1 ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ନ ଆସିଛି, ତେବେ ଆପଣ ବି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିପାରନ୍ତି। ତାହେଲେ ଜାଣିନିଅନ୍ତୁ ସୁଭଦ୍ରା ଯୋଜନାର ଷ୍ଟ୍ରାଟେଜି। ସୁଭଦ୍ରା ବାବଦକୁ ଆକାଉଣ୍ଟକୁ ଗଲା 1 ଟଙ୍କା। ପରୀକ୍ଷାମୂଳକ ଭାବେ ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇଲେ ଟଙ୍କାଟା। ତେବେ ବାକି 4900 ଟଙ୍କା 17 ତାରିଖରେ ଯିବ। ତେବେ ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବାର ଅଭିପ୍ରାୟ ଏହିକି ଯେ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ NPCI କିମ୍ବା ଆଧାର କାର୍ଡ଼ ଲିଙ୍କ ହୋଇନଥାଏ, ତେବେ ଆପଣ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିପାରନ୍ତି। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଟଙ୍କା ନ ପହଞ୍ଚିବା ଯାଏ ସୁଭଦ୍ରା ଯୋଜନାଟି ଚାଲିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆସନ୍ତା 17 ତାରିଖରେ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସେଥିପାଇଁ 1 ଟଙ୍କା ଟ୍ରାଏଲ୍ ରନ୍ ଭାବେ ଦିଆଯାଇଛି। ସୁଭଦ୍ରା ପାଇଁ ଏପର୍ଯ୍ୟନ୍ତ 50 ଲକ୍ଷ ଟଙ୍କା ଏବଂ 50 ଲକ୍ଷ ମହିଳା ମଧ୍ୟ ଆବେଦନ କଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଜିଠୁ ରାଜ୍ୟବ୍ୟାପୀ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ ହେବ। ଏଥିପାଇଁ ସମସ୍ତଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଦିଆଇ ଟ୍ରାଏଲ୍ କରାଯିବ। ଯଦି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇବା ପାଇଁ ହକଦାର ରହିବେ। ତେବେ ଯଦି 1 ଟଙ୍କା ନ ଯାଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ଭୁଲ ସଂଶୋଧନ ଥାଇପାରେ, ଯାହା ପାଇଁ ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିପାରି ନାହିଁ। 15 ତାରିଖ ଭିତରେ ଆବେଦନ କରିଥିଲେ 17ରେ ମିଳିଯିବ ଆପଣଙ୍କୁ ଟଙ୍କା 50,000। 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। 15 ଭିତରେ ଆବେଦନ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ଆରମ୍ଭ ହେବ ସ୍ୱାଗତ ପଦଯାତ୍ରା। ତେବେ ସୁଭଦ୍ରା ପାଇଁ ଆପଣଙ୍କ ଆକାଉଣ୍ଟକୁ ବହୁତ ଗୁଡ଼ିଏ ଟଙ୍କା ଯିବା ନେଇ ଖବର ମଧ୍ୟ ଆସୁଛି। ସୁଭଦ୍ରା ଯୋଜନାର 50,000 ଟଙ୍କାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଭାତୀ ପରିଡ଼ା ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ସେ ପୂରଣ କରିବାକୁ ଯାଉଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଟଙ୍କାଟା ଦେବାର ହସ୍ତାନ୍ତର କରିକି ସେ ଦେଖାଇ ଦେଇଛନ୍ତି ଯେ ସୁଭଦ୍ରା ଆକାଉଣ୍ଟକୁ ଯେଉଁ ମହିଳାଙ୍କ ପାଖକୁ 1 ଟଙ୍କା ଯାଇଥିବ, ସେମାନେ ସୁଭଦ୍ରା ଯୋଜନା 50,000 ଟଙ୍କା ପାଇବାର ହକଦାର ଅଛନ୍ତି। ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଜି ହିଁ ସଂଶୋଧନ କରିନିଅନ୍ତୁ, ନହେଲେ କଟିଯିବ ସୁଭଦ୍ରା ଟଙ୍କା।